ହ୍ୟାଲୋ ଭାଇ, ନମସ୍କାର। ମୁଁ ଆରବି ବାସୁଦେବ ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଯିବି ଗୋଟେ ଓଡ଼ିଶାରେ ଅଛି ଗୋଟେ ଆମର ଏମିତି ସ୍ପୋର୍ଟସ୍ ଦୋକାନ ଅଛି। ତ ଆପଣ ସମସ୍ତେ ଜାଣିଥିବେ ନା ମୁଁ ଜାଣିନି। ତ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯାଉଛି। ସେ ନାଁ ହେଉଛି ଡେକାଥଲନ୍ ତା ନାଁ। ତ ମୁଁ ନେଇଯାଉଛି, ଦେଖିବି ଆପଣଙ୍କୁ। ସେଥିରେ ସବୁ ପ୍ରକାର ସ୍ପୋର୍ଟସ୍ ଜିନିଷ ଦେଖିପାରିବେ, ଯାହା ବି ଦରକାର, ଏନିୱେ ଯାହା ବି ସବୁ ଖେଳକୁଦ ଜିନିଷ ସେଠୁ ମିଳୁଛି। ତ ଚାଲନ୍ତୁ ଦେଖିବା। ଏଇଠୁ ଭୁବନେଶ୍ୱରରୁ 20 କିଲୋମିଟର ହେବ। ମୁଁ ନେଇକି ଚାଲୁଛି, ଦେଖିବାକୁ ଚାଲନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପଳାଶୁଣ୍ଡି ହେଇଗଲାଣି, ଧୀରେ ଧୀରେ ଯାଉଛି, ଧୀରେ ଧୀରେ। ଏଇଟା ହେଉଛି କୁଆଖିଆ ବ୍ରିଜ୍। ଆପଣ ଯେବେ ବି ରାସ୍ତାରେ ଆସୁଛନ୍ତି, ଏଠି ପାହାଳ ପଡ଼ିବ। ପାହାଳ ରସଗୋଲା ବହୁତ ଫେମସ୍, ଓଡ଼ିଶାରେ ବହୁତ ଫେମସ୍ ପାହାଳ ରସଗୋଲା। ଚାଲନ୍ତୁ ଦେଖିବା, ରସଗୋଲା ଟିକେ ଟେଷ୍ଟ କରିକି ଯିବା। କେତେ ରସଗୋଲା ସବୁ? ହୁଁ? ମୁଁ ଯୋଡ଼େ ଖାଇ, ବେଶୀ ମିଶା ଯୋଡ଼େ। ଭାଇ, ଦୋକାନ ନାଁ କ'ଣ? କ'ଣ? ଠିକ୍ ଅଛି। ଆପଣମାନେ ଯେବେ ବି ଆସନ୍ତି ପାହାଳ, ଯେବେ ବି ଆସୁଛନ୍ତି, ତାହେଲେ ଏ ଭାଇଙ୍କ ଦୋକାନ ପାଖକୁ ଆସନ୍ତୁ। ବହୁତ ଭଲ ରସଗୋଲା ଏଠି ଦିଅନ୍ତି। ପାହାଳ ରସଗୋଲା ବନାଉଛନ୍ତି, ବହୁତ ସୁନ୍ଦର ରସଗୋଲା। ମୁଁ ଖାଇଲି, ବହୁତ ଟେଷ୍ଟ ଲାଗୁଛି। ଯେବେ ବି ଆସୁଛନ୍ତି ପାହାଳ, ତ ଏଇଠି ଟେଷ୍ଟ କରନ୍ତୁ। ବାସ୍ ରୋଡ଼ ସାଇଡ଼୍ରେ ଆସିଲା ଟାଇମ୍ରେ ଏଇ ରାସ୍ତାରେ ପଡ଼ୁଛି। ମୁଁ ଆପଣଙ୍କୁ ଲୋକେସନ୍ ପଠାଇଦେବି, ଆପଣ ଆସନ୍ତୁ ଏଇ ଦୋକାନଠିକି, ଭଲ ରସଗୋଲା ଦେଉଛନ୍ତି ଭାଇ। ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ପହଞ୍ଚିଲି ଡେକାଥଲନରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଯିବି ଗାଡ଼ି ପାର୍କିଂ କରିକି। ଦେଖିବା ସେ ଭିତରେ କିଭଳିଆ ସବୁ ଜିନିଷ ରହିଛି ସ୍ପୋର୍ଟସର। ବଗିଚାକୁ ଯାଉଛି। ଭିତରେ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ ମୋ ବ୍ଲଗ୍ରେ। ଜୟ ଜଗନ୍ନାଥ।